ରହିଲା ପୁଅ ଏଇଠି ତାର ଲାଗିଛି ଫୋନରେ, ମୁଁ ଏଇଠି ଖାଉଛି ନାନ୍ ସହିତ ଛତୁ ମସଲା। ତ କାହାକୁ କାହାକୁ ଭଲ ଲାଗେ କହିବେ, ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ରହିଲା ଏଇଠି ପୁଅ, ସେ ଖାଇବ ବୋଲି ଦିଅ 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 ହେଉଛି। ଆପଣମାନେ ଜାଣିଥିବେ ବାହାଘରରେ କେତେ ସବୁ ଟେନସନ୍, ବହୁତ ସାରା ଟେନସନ୍ ଥାଏ, କାହିଁକିନା ଗୋଟେ ହାତରେ ହୁଏନି ବାହାଘରଟା। ବହୁତ ଜଣଙ୍କୁ ମିଶିବାକୁ ପଡ଼େ, ବହୁତ ଜଣେ ମିଶିତେ ଯାଇକି ଏକାଠି ହେଲେ ଯାଇକି କାମଟି ହେଇପାରେ। ତ ସେଥିପାଇଁ ବହୁତ କାମ ଥିଲା, ଏତେ କାମ ନା ଭୋକ ନା ଶୋଷ କିଛି ଜଣା ବି ପଡ଼ୁନଥିଲା, କାହିଁକିନା କାମ ବ୍ୟସ୍ତତାରେ ରହିଲେ ଭୋକ ଶୋଷ କିଛି ଜଣାପଡ଼େନି, ଆପଣମାନେ ବି ଜାଣିଥିବେ। କ'ଣ କରିବା, ନିଜ ବାହାଘର ନିଜ ଫ୍ୟାମିଲି ମେମ୍ବର ବାହା ହେଉଥିବେ, ସେ ବାହାଘର ଏନ୍ଜୟ କରିହୁଏନି। ଯଦି କେହି ଅଲଗା କିଏ ମାନେ ଫ୍ୟାମିଲି ମେମ୍ବର୍ସରୁ ବାହାରିକି ଆଉ କିଏ ଯଦି ମ୍ୟାରେଜ୍ କରୁଥିବ, ତା ମ୍ୟାରେଜ୍କୁ ସଜା ସାଜ ହେଇ ଆରାମସେ ଗଲେ ଟେନସନ୍ ନାହିଁ। କିନ୍ତୁ ନିଜ ଫ୍ୟାମିଲି ମେମ୍ବରରେ କେହି ମ୍ୟାରେଜ୍ କରୁଥିଲେ ମାନେ ଖାଇବାକୁ ବି ଟାଇମ୍ ମିଳେନି, ଏମିତି ପରିସ୍ଥିତି। ତ ଯାହା ହଉ, ଏସବୁ ବହୁତ ଭଲରେ କମ୍ପ୍ଲିଟ୍ ହେଇଗଲା, ସେତିକି ବଡ଼ କଥା। ଭିଡ଼ିଓ ବହୁତ ଶୀଘ୍ର ଆସିବ, ସେୟାର କରିବି। ଏ ଛୁଆ କ'ଣ ଦୁଷ୍ଟ ହେଇଛି ଭୋଜି। ହଉ, ଏସବୁ ପରେ କଥା ହେବା। ହଉ, ମୁଁ ଖାଇସାରେ ଆପଣଙ୍କ ସହିତ ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, ଖିଆ ପିଆ ସରିଲାଣି କମ୍ପ୍ଲିଟ୍। ତ ଏଇଠି ରହିଲା ପୁଅ ଶୋଇଛି ନିଦରେ। ତ ଏବେ ସବୁ କାମ କମ୍ପ୍ଲିଟ୍ ହେଇସାରିଲାଣି, ଯିବା ଏଥର। ବହୁତ ସାରା ଜିନିଷ ମା ଦେଇଥିଲେ, ଯାହାକି ବାଣ୍ଟିବା ପାଇଁ। ଜାଣିଛନ୍ତି ତ, ବାହାଘର ମାନେ ବଣ୍ଟା ବଣ୍ଟି କାମ ନ ସରିଲା ଯାଏଁ ଟେନସନ୍। ତ ଅଧା ଅଧି ବାଣ୍ଟି ସାରିଲେଣି, ତ ଆଉ ଅଳ୍ପ ଅଛି, ସେସବୁ ବାଣ୍ଟିବା ପାଇଁ। ଦେଖିବା କାହାକୁ କ'ଣ ଡାକିବା, ଦେଇଦେବା। କ'ଣ କ'ଣ ସବୁ ଆଣିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ମୁଁ ଆଣିଥିଲି। ତ ଚାଲନ୍ତୁ ଦେଖିବା। କଦଳୀ, ଏ ରହିଲା କଦଳୀ, ଏବେ ବାଣ୍ଟି ଦେଇ ଦେଇଥିଲେ। ଏତିକି ଆହୁରି ବଳିଛି, ଏପଟେ ଅଧା ଶେଷ। ତ ଜାଣିଛନ୍ତି ତ, କଦଳୀ ରହିଲେ ନଷ୍ଟ ହେଇଯିବ। ତ ଏତିକି ବାଣ୍ଟି ଦେବା। ତ ମୁଁ ଆକୁ ପ୍ୟାକିଂ କରି ଏଥିପାଇଁ ରଖିଛି, ପୁଅ ଏଥିରୁ ଜାଡ଼ି କାଢ଼ି ସବୁ ନଷ୍ଟ କରୁଛି, ଚାରିଆଡ଼େ ଫୋପାଡ଼ା ଫୋପାଡ଼ି କରୁଛି। ତ ଏଇଥିରେ ଅଛି ଭୁଜା ଆଉ ମିଠା ହରକା ସବୁ ଅଛି। ମୁଁ ସବୁ ଅଲଗା ଜିନିଷ ସବୁ କାଢ଼ି ସାରିଛି, ଆପଣ ଚାଲନ୍ତୁ ଦେଖେଇ ଦେଖନ୍ତୁ। ତ ଏଇଟା ରହିଲା ମାନେ ଚୁଡ଼ା, ଆଉ ଭିତରେ ସାକର, ଏ ରହିଲା ସାକର ଆଉ ଚୁଡ଼ା ସାକର ସବୁ ଅଛି। ଏଇଟା ହେଉଛି ବଡ଼ି। ଏସବୁ ବାଣ୍ଟି ସାରିଲା ପରେ ଏତିକି ବଳିଛି। ତ ଏଥିରେ ରହିଲା ଜାଇ, ମୁଗ ଜାଇ, ଆଉ ଏଇଟା ଗୋଟେ କ'ଣ କାନ୍ଦୁଲ ଜାଇ ନା କ'ଣ କହୁଛନ୍ତି, ଦୁଇଟା। ଆଉ କ'ଣ ରହିଲା? ମିଠା। ତ ମିଠାଟା ଅଛି ସେ ଭିତରେ। ତ ଏଇଥିରେ ସବୁ ଜିନିଷ ମୁଁ କାଢ଼ିକି ସେଭିଂ କରିଦେଇଛି ଜିନିଷ ସବୁ, ନହେଲେ ଚାରିଆଡ଼େ ହେଇକି ରହିଲା ବେଳକୁ ମୁଁ ହିଁ ହଇରାଣ ହେବି। ତ ସେଥିପାଇଁ ସବୁ ପ୍ୟାକିଂ କରିକି ଅଲଗା ଅଲଗା ରଖିଦେଇଛି। ଯାହା ଯେତେବେଳେ ଦରକାର ପଡ଼ିବ ମୁଁ କାଢ଼ିବି ପରେ। ଆଉ ତ କାହାକୁ ଦେବା ପାଇଁ ନାହିଁ, ଅଳ୍ପ ଅଳ୍ପ ଦେବା ପାଇଁ ଅଛି। ଯାହା ଦେଖିବା, ଡାକିକି ଡାକିକି ଦେଇଦେବା, କାମ ସାରିଦେବା। ତ ଏଇଥିରେ ନା, ଏଥିରେ ମୁହାଁ ଅଛି, ମିଠା ନାହିଁ। ମିଠା ପାଖରେ ହିଁ ଅଛି, ମୁଁ ପରେ ସେଇଟା ଦେଖେଇବି ଆପଣମାନଙ୍କୁ। ତ କାମ ସରିଲା, ତ ରୋଷେଇ ବି ହେଇଥିଲା, ମୁଁ ଖାଇ ଦେଇଛି। ତ ଏତିକି ରହିଲା କାମ। ଘରର ଅବସ୍ଥା ଇଏ ପୁରା କ୍ଲିନ୍ କରି ରଖିଛନ୍ତି। ଫ୍ରିଜ୍ ପୁରା ଖାଲି, ଫ୍ରିଜ୍ରେ କିଛି ନାହିଁ। ଫ୍ରିଜ୍ ପୁଣି ସଫା କରିବାର ଅଛି, ମୋର କାମ ଅଛି ଦୁନିଆ। ଏସବୁ ପୁରା କ୍ଲିନ୍ କରିବି, ବହୁତ କିଛି ଅଛି କ୍ଲିନ୍ କରିବା ପାଇଁ, କ୍ଲିନ୍ କରିବି। ତ ଦେଖନ୍ତୁ, ଏମିତି ରହିଛି ଫ୍ରିଜ୍ର ଅବସ୍ଥା। ଜାଣିଛନ୍ତି ତ, ଯାଇକି ଆସିଲା ମାନେ ଗୋଟେ କାମ ବଢ଼ିଯାଉଛି ନିଜର ହିଁ। ତ ଦେଖାଯାଉ, ଆସ୍ତେ ଆସ୍ତେ କରିବି। ଆଉ ଆପଣମାନଙ୍କୁ ଦେଖାଉଛି ନଣନ୍ଦ ପୁଟୁଳି ପୁଅ କେମିତି ପକେଇଛି ଚପଲ, ଦେଖନ୍ତୁ। ତ ଏଇଠି ଏଇଟା ମୋର ଲଗେଜ୍। ଚପଲ ସବୁ ଚାରିଆଡ଼େ ପକେଇଛି ସେ ପୁଅ, ଘରର ଅବସ୍ଥା ଢିଲା କରିଦେଇଛି। ଏଇଟା ହେଉଛି ମୋ ଲଗେଜ୍। ଏଇଟା ବି ଆପଣଙ୍କ ସହିତ ସେୟାର କରିବି କେତେ ଦିନ, ଟିକେ ଟାଇମ୍ ଲାଗିବ ସେୟାର କରିବା ପାଇଁ। ତ ଏଇଟା ହେଉଛି ଲଗେଜ୍। ଏଇଟା ମୁଁ ଖୋଲିକି ଆପଣଙ୍କ ସହିତ ସବୁ କିଛି ସେୟାର କରିବି, ବଟ୍ ଆଜି ନୁହଁ, କାଲି ଆଡ଼କୁ ଦେଖିବା କରିବି। ତ ଦେଖନ୍ତୁ, ଏଇଟା ହେଉଛି ଲଗେଜ୍। ଆଉ ମୁଦି ବି ଦେଇଛନ୍ତି ଭାଉଜ, ଆଣିଛନ୍ତି ମୁଦି ବି ମୋ ପାଇଁ। ତ ଏତିକି ରହିଲା କଥା। ଆଉ ଥରେ ଆଉ ମିଠା ଦେଖେଇବି ଆପଣଙ୍କୁ, ବ୍ୟାଗ୍ରେ ବସ୍ତାରେ ଅଛି। ତ ସେସବୁ ଅଲଗା କାଢ଼ିକି ଆପଣଙ୍କୁ ଆଉ ଥରେ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ପଖାଳ ଭାତ, ବାଇଗଣ ଭର୍ତ୍ତା ଆଉ ବନ୍ଧାକୋବି ଆଳୁ ଭଜା। ଏଇଟା କାହା କ'ଣ କୁହନ୍ତି, ବାଦାମ ପକୋଡ଼ି। ତ ପଖାଳ ସହିତ କାହା କାହାକୁ ଏମିତି ସବୁ ଖାଇବାକୁ ଭଲ ଲାଗେ କହିବେ ନିଶ୍ଚୟ। ତ ମୋତେ ତ ବହୁତ ପସନ୍ଦ, ତ ବହୁତ ପସନ୍ଦ ଏସବୁ ଜିନିଷ। ଖରାଦିନେ ଏସବୁ ଖାଇବାକୁ ବହୁତ ଭଲ ଲାଗେ। ଆମର ଇଆଡ଼େ ଟିକେ ଶୀତ ହେଉଛି, ବଟ୍ ଖରା ପ୍ରବଳ ହେଉଛି, ଯାହାକି ଭୋଜିରେ ଡାଲି ଭାତ ଖାଇ ଖାଇ ମୁଁ ଏତେ ବୋର୍ ହେଇଯାଇଛି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ପଖାଳ ଖାଇଲେ ଏତେ ଶାନ୍ତି ଲାଗୁଛି, ଭାବି ପାରିବେନି। ପଖାଳ କାହାକୁ କାହାକୁ ପସନ୍ଦ କହିବେ। ଭିଡ଼ିଓ ଦେଖୁଛନ୍ତି ମୋର ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ବୋଧେ ଏତେ ଇଣ୍ଟରେଷ୍ଟିଂ ଲାଗୁନି ଆପଣମାନଙ୍କୁ, ସେଥିପାଇଁ। କିନ୍ତୁ ମୁଁ ଚେଷ୍ଟା କରିବି ଆଗକୁ କେମିତି ଭଲ ଭଲ ଭିଡ଼ିଓ ଆଣିବି। ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେଉଛି।